ବନ୍ଧୁଗଣ, ଆପଣମାନେ ସମସ୍ତେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏହି କଳାକାରମାନେ ନିଜ ପର୍ସନାଲ ଲାଇଫ୍ ଓ ନିଜ ଅଭିନୟ ପାଇଁ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚାରେ ରୁହନ୍ତି। ଏହା ସହିତ ଏହି କଳାକାରମାନେ ନିଜ ବିବାହ ଓ ନିଜ ଲଭ୍ ଏଫାୟାର୍ ପାଇଁ ମଧ୍ୟ ଚର୍ଚ୍ଚାରେ ରୁହନ୍ତି। ଆଜି ଆମେ ଆପଣଙ୍କୁ କିଛି ଓଡ଼ିଆ କପଲ୍ସମାନଙ୍କ ବୟସ ଅନ୍ତର ବିଷୟରେ କହିବୁ, ଯାହା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ବିଷୟରେ। ତେବେ ଏହି ତାଲିକାରେ ପ୍ରଥମେ ଆସୁଛନ୍ତି ସବ୍ୟସାଚୀ ଓ ଅର୍ଚ୍ଚିତା। ବନ୍ଧୁଗଣ, ଆମ ଲିଷ୍ଟରେ ପ୍ରଥମ ସ୍ଥାନରେ ଅଛନ୍ତି ଓଡ଼ିଆ ଅଭିନେତା ସବ୍ୟସାଚୀ ଓ ଅଭିନେତ୍ରୀ ଅର୍ଚ୍ଚିତା। ସବ୍ୟ ଓ ଅର୍ଚ୍ଚିତା ଗତ କିଛି ମାସ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି ଦୁଇ ଜଣ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚାରେ ରୁହନ୍ତି। ବନ୍ଧୁଗଣ, ଏହି ଦୁଇ ଜଣ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରସିଦ୍ଧ କଳାକାର ମଧ୍ୟ ଅଟନ୍ତି। ଅର୍ଚ୍ଚିତା ସବ୍ୟଙ୍କ ଠାରୁ 4 ବର୍ଷ ସାନ ଅଟନ୍ତି। ଏହି ତାଲିକାରେ ଦ୍ୱିତୀୟରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି। ବର୍ଷା ଓ ଅନୁଭବ ବହୁତ ଓଡ଼ିଆ ଫିଲ୍ମରେ ଏକା ସହ କାମ କରିଛନ୍ତି। ଏହି ଦୁଇ ଜଣ ଯୋଡ଼ିଙ୍କୁ ମଧ୍ୟ ଲୋକମାନେ ବେଶ ପସନ୍ଦ କରନ୍ତି। ଅନୁଭବ ନିଜ ପତ୍ନୀଙ୍କ ଠାରୁ ମାତ୍ର 3 ବର୍ଷ ବଡ଼ ଅଟନ୍ତି। ତେବେ ଏହି ତାଲିକାରେ ତୃତୀୟରେ ଆସୁଛନ୍ତି କୋଏଲ ବାନାର୍ଜୀ ଓ ବବି ମିଶ୍ର। ଏହି ଦୁଇ ଜଣ ଗତ କିଛି ବର୍ଷ ପୂର୍ବେ ବିବାହ କରିଥିଲେ। ଏହି ଦୁଇ ଜଣ ଯୋଡ଼ିକୁ ମଧ୍ୟ ଲୋକମାନେ ବେଶ ପସନ୍ଦ କରନ୍ତି। କିନ୍ତୁ ଦୁଃଖର ବିଷୟ କି ଏହି ଦୁଇ ଯୋଡ଼ି ଏବେ ଅଲଗା ହୋଇଯାଇଛନ୍ତି। ତେବେ ବବିଙ୍କ ଠାରୁ କୋଏଲ 6 ବର୍ଷ ସାନ ଅଟନ୍ତି। ତେବେ ଏହି ତାଲିକାରେ ଚତୁର୍ଥ ସ୍ଥାନରେ ଆସୁଛନ୍ତି ମୋନାଲିସା କାନୁନଗୋ ଓ ଦେବାଶିଷ ପାତ୍ର। ଦେବାଶିଷ ଏକ ଓଡ଼ିଆ ଅଭିନେତା ଅଟନ୍ତି ଓ ସେ କିଛି ଓଡ଼ିଆ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ହେଲେ ତାଙ୍କ ପତ୍ନୀ ଜଣେ ହାଉସ୍ ୱାଇଫ୍ ଅଟନ୍ତି। ମୋନାଲିସାଙ୍କ ଠାରୁ ଦେବାଶିଷ 3 ବର୍ଷ ବଡ଼ ଅଟନ୍ତି। ତେବେ ଏହି ସ୍ଥାନରେ ପଞ୍ଚମରେ ଆସୁଛନ୍ତି ମାମା ମିଶ୍ର ଓ ସିଦ୍ଧାନ୍ତ ମହାପାତ୍ର। ଏହି ଦୁଇ ଜଣ ଅଲିଉଡ଼ କଳାକାର ଅଟନ୍ତି। ଏହି ଦୁଇ ଜଣଙ୍କ ପରସ୍ପର ସହ ପ୍ରେମ ସମ୍ପର୍କ ହୋଇ ବିବାହ କରିଥିଲେ। ବନ୍ଧୁଗଣ, ସିଦ୍ଧାନ୍ତ ନିଜ ପତ୍ନୀଙ୍କ ଠାରୁ ମାତ୍ର 4 ବର୍ଷ ବଡ଼ ଅଟନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ କେଉଁ ଯୋଡ଼ି ପସନ୍ଦ ଅଟନ୍ତି ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।